ତ ଦେଖୁନ୍, ଏଇଟା ବାଟବରଣ କରବାର୍ ଲାଗି ସବୁ ମୁଇଁ ସଜବଜ କରିକି ରଖିଦେଇଛେଁ ଥାଲିରେ। ଆଉ ଆଲତିର୍ ଲାଗି ବି ଆଲତିରଟା ସଜ କରିଦେଇଛେଁ। ଏଇଟା ମହାପ୍ରଭୁର କଳସ କୁର୍ସା ବି ସବୁ ବସେଇ ସାରିଲିନ। ଆଉ ଅଲ୍ପିନାଟା ମୁଇଁ ନାଇଁ ଦେଖେ, ସକାଲୁ ହିଁ ଅଲ୍ପିନା ଦେଇକି ପୂଜା କରବାର୍କେ ହେଲା, ତ ସେଥିର୍ଲାଗି ଅଲ୍ପିନା ବେଶୀ ଦେଇନାଇଁ, ସେଟା ମୁଇଁ ନାଇଁ ଦେଖେ। ଆଉ ଦେଖୁନ୍, ଏଇଟା ପୂଜା କରି ସାରିଲିନ ବି। ଆଉ ବେଶୀ ବେଶୀ ନାଇଁ ଦେଖେ ମୁଇଁ, ଭିଡ଼ିଓଟା ପୁରା ଲମ୍ବା ହେଇଯିବା, ତ ସେଥିର୍ଲାଗି ବୋଲି। ତାରପରେ ଦେଖୁନ୍, ଏଇଟା ବାବୁଲେ ଆମେ କଚୋଡ଼ି ଚାଟ୍ ବନେଇ ଦେଇଥିଲି, ତ କଚୋଡ଼ି ଚାଟ୍ ଖାଉଛେ ବିନା ପିଆଜ ରସୁଣର। ଚନା ତରକାରୀ ଆଗରୁ ମୁଇଁ କରିକି ରଖିଦେଇଥିଲି ବିନା ପିଆଜ ରସୁଣର, ତ ସେଇଟା ଦେଇଦେଇଛେ କଚୋଡ଼ିରେ। ଆଉ କଚୋଡ଼ି ଚାଟ୍ ଆଉ କ୍ଷୀରି ଏଇଟା ଖାଉଛେ ସେ। ଆଉ ସବୁଦିନ ସେ ଯେନ୍ଟା ବି ଖାଏସି ସେଟା ଧରିକି ନେଇଯାଏ। ମୋତେ ବି ଦେବାର୍କେ ଭଲ୍ ନାଇଁ ଲାଗେ, ଯେନ୍ଟା ଖାଇଦେସି ସେଇଟା କେତେ ଖାଇବା ବାଗିର୍ ଲାଗ୍ସି ମୋତେ। ଆଉ ଇ ଲୋକକୁ ତ ଇଚ୍ଛା ନାଇଁ ଲାଗେ ଆଉ ଛୁଆଟେ ଖାଇବାକେ, ତ ସେଥିର୍ଲାଗି ମୁଇଁ ତାକେ ଡବଲ୍ ଡବଲ୍ କେନ୍ସିଟା ବି ନାଇଁ ଦିଏ। ଯେନ୍ଟା ଖାଇକି ଯାଏସି ଅଲଗା କରି ମୁଇଁ ତାକେ ଟିଫିନ୍ ଦେସି। ତ ସେଥିର୍ଲାଗି ସେ କଚୋଡ଼ି ଚାଟ୍ ଖାଇକି ଯାଉଛେ। ଆଉ କ୍ଷୀରି ପୁରୀ ତରକାରୀ ସେ ଧରିକି ଯିବା, କାବୁଲି ଚନା ତରକାରୀ ଆଉ ପୁରୀ। ଆଉ ଏଇଟା ସକାଲୁ ମୁଇଁ ଚାହା ଟିକେ ପିଉଛେଁ। କେବେ ତ ଚାହା ଏମିତି ପିଇବାର୍ ମୋର୍ ଅଭ୍ୟାସ ନାଇଁନ, ହେଲେ ଆଜି ଟିକେ ଜଲ୍ଦି ଉଠିକିରି ଏଇଟା କାମ ଧନ୍ଦା ହେଇଯାଇଥିଲା, ତ ସେଥିର୍ଲାଗି ଚାହା ବି ଥିଲା, ତ ଗରମ କରିକି ଆମେ ଚାହା ଟିକେ ପିଇ ଦଉଛେଁ। ଆଉ ତାରପରେ ତା ଟିଫିନ୍ ପତର ପ୍ୟାକ୍ କର୍ମି। ଆଉ ତାହାକେ ତ କିଛି କରା ବି ନା ପଡ଼େ, ତାକେ ଖାନା ଟିକେ ଦେଇଦେବେ, ଟିଫିନ୍ଟା ପ୍ୟାକ୍ କରିଦେଲେ ମୋର୍ ତମେ ତାର୍ ଲେଞ୍ଜରା ମୋର୍ ଖତମ୍। ସେ ତାର୍ ତାର୍ ବାହାରସି ଆଉ ଯାଏସି, କିଛି ବି ମୋର୍ ମାନେ ଭିଡ଼ ନାଇଁ ପକାଏ ସେ ମୋତେ କେବେ ବି। ତ ଦେଖୁନ୍, ସେଇଟା ଖାଉଛେ ନାସ୍ତା, ମୁଇଁ ଚାହା ପିଉଛେଁ। ତ ଦେଖୁନ୍, ଏଇଟା ତାର୍ ଟିଫିନ୍ ମୁଇଁ ପ୍ୟାକ୍ କରିଦଉଛେଁ, ତରକାରୀ ଆଉ ପୁରୀ ଆଉ ଲଡ଼ୁ ନେବା। ଆଉ ମିଠା ଟିକେ ତାକେ ବହୁତ ପସନ୍ଦ, ଯେନ୍ଟା ବି ହଉ ମିଠା ଟିକେ ହେଲେ ସେ କ୍ଷୀରି ହଉ, ଲଡ଼ୁ ହଉ, ମିଠା ହଉ, ଯେନ୍ଟା ହଉ, ତାକେ ଟିକେ ମିଠା ଦରକାର। ତ ସେଥିର୍ଲାଗି ମୁଇଁ ତାହାକେ ଦେଇ ଦେଇଛେ ପୁରୀ ତରକାରୀ ଆଉ ଲଡ଼ୁ ଗୁଟେ। ଆଉ ସବୁଦିନ ସେ ସକାଲୁ ଗାଧେଇକି ଯାଏସି, ହେଲେ ଗୁରୁବାର ଦିନ ତାର୍ ଗୋଟେ ଏଇଟା ଦୁଇ ତିନି ପାଲି ହେଇଗଲାନ, ଦୁଇ ପାଲି ହେଇଗଲାନ, ସେ ଗୋଟେ ଅଭ୍ୟାସ କରିଛେ, ସବୁଦିନ ଗାଧେଇକି ଯାଏସି, ହେଲେ ଗୁରୁବାର ଦିନ ସେ ନାଇଁ ଗାଧେ। ତ ସେଇଟା ତାର୍ ବାପା ମୁଇଁ ଦୁଇ ଲୋକ ବି କହୁଥିଲୁ, ତୁଇ ସବୁଦିନ ବାବୁ ଗାଧେଇକି ଯାଏସୁ ଆଉ ଗୁରୁବାର ଦିନ ନାଇଁ ଗାଧବା, ନାଇଁ ଗାଧେଇକି ଯାଉଛୁ ବୋଲିକରି। ତ ଆର ପାଲିନୁ ମୁଇଁ ଗାଧେଇକି ଯିମି ବୋଲିକରି କହେଲା। ଆଉ ଏଇଟା ଆସିଛେ, ଏଇଟା ବାହାରୁଛେ ସେ। ଦେଖୁନ୍, ତାର୍ ତାର୍ ହିଁ ତାର୍ ତାର୍ ପିନ୍ଧା ଉଡ଼ା। 7 କ୍ଲାସ୍ ପଢ଼ଲାନ, ବଡ଼୍ ବି ହେଲାନ, କିଛି ଆଉ ମାନେ ତାରଟା କେନ୍କେ ଆମେ ଗଲେ ଆଇଲେ ବି ତାର୍ ଲାଗି ସବୁ ସଜ୍ ବଜ୍ କରିକି ରଖିଦେଇଥିଲେ ତାର୍ ତାର୍ ସେ ଖାଇ ଖୁଆ କରି ବି ଥିସି। ତ ସେଇଟା ଏଇଟା ଦେଖୁନ୍, ଏଇଟା ବାହାରୁଛେ ତାର୍ ତାର୍। ଆଉ କେଭେ ବି କେନ୍ସିଥିରେ ଖାଇବାର୍ ପିଇବାର୍ କେନ୍ସିଥିରେ ବି ତାର୍ ମତେ କେଭେ ବି ଭିଡ଼ା ନାଇଁ ପକେଇ, ମାନେ ସୁରୁଖୁରୁରେ ତାର୍ କାମ୍ ପଟେଇ ଦେସି। ଆଉ ରଡ଼ା କିଲ୍ଲା ଛୁଆମାନେ ଥିଲେ ଯେନ୍ତା ରଡ଼ା କିଲ୍ଲା କରୁଥିସନ୍, ଏଟା କର୍ ସେଟା କର୍ ବୋଲିକିରି, ସେଟା ବି ତାହାକେ ମତେ କେଭେ ବି କରବାର୍ କହେବାର୍କେ ନାଇଁ ପଡ଼େ କି କିଛି ନାଇଁ। ତାର୍ ପଢ଼ା ଟାଇମ୍ରେ ବି ସେ ତାର୍ ତାର୍ ପଢ଼ି ବଏସି ଆଉ ତାର୍ ତାର୍ ହିଁ ସବୁ କର୍ସି, ମତେ ତାହାକେ କିଛି କହେବାର୍କେ ବି ନାଇଁ ପଡ଼େ। ତ ମୁଇଁ ଭାବସି ସବୁଦିନ ଏନ୍ତେ ହେଇକିରି ଥାଉ, କେଭେ ବି ମାନେ ତାହାକେ ମତେ ରଡ଼ା ନାଇଁ ପଡ଼ୁ ବାଗିର୍ ଲାଗ୍ସି। ତ ଦେଖୁନ୍, ଇହାଚିନି ଛୋଟ୍ ଥିବାର୍ ତକ୍ ତ ଏନ୍ତା ଅଛେ, ବଡ଼୍ ହେଲା ଫେର୍ କେନ୍ତା ହେବା ଯେ। ତ ଦେଖୁନ୍, ଏଟା ରେଡ଼ି ହେଇଗଲା। ତାର୍ ସ୍ୱେଟର୍ ବି ପିନ୍ଧବା। ସ୍ୱେଟର୍ଟା ପିନ୍ଧବା ତାକେ ପସନ୍ଦ ନାଇଁ, ହେଲେ ଥଣ୍ଡା ଲାଗୁଛେ, ସକାଲୁ ପବନ ଟିକେ ଟିକେ ଦଉଛେ, ତ ସେଥିର୍ଲାଗି ମୁଇଁ ତାକେ ସ୍ୱେଟର୍ଟା ପିନ୍ଧି ପକା ବୋଇଲି। ଏଟା ସ୍ୱେଟର୍ ପିନ୍ଧୁଛେ। ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ଗୁରୁବାର, ଇହାଚିନି ଟାଇମ୍ ହେଇଛେ 10, ଆଉ ଏଇଟା ଆମେ ବ୍ଲଗିଂ ଷ୍ଟାର୍ଟ କଲିନ। ସକାଲୁ ଭିଡ଼ିଓ ଷ୍ଟାର୍ଟ କରିଛେ, ହେଲେ କଥା ନା ଲାଗିଥାଏ, ଇହାଚିନି କଥା ଲାଗୁଛେ ଆପଣମାନଙ୍କ ସାଙ୍ଗେ। ଆଉ ସକାଲୁ କ୍ଷୀରି ପିଠା ହେଇଗଲା, ଭୋଗ ବି ଲଗେଇଦେଲି, ଦୁଇ ବାପ ପୁଅ ଖାଇକିରି ଗଲେ। ଆମେ ଅନ୍ଧାରୁ ଉଠିଲିନ 3 ବଜେନୁ। 3 ବଜେନୁ ନା ଉଠିଲେ ମୁଇଁ 6 ବଜେ ତ ମାନେ କରିକରି ତାହାକୁ ଦିନ ପୂଜା କରିବେ, ତାପରେ କ୍ଷୀରି ପିଠା ବନାବେ, ଭୋଗ ଲଗାବେ, ତାପରେ ତ ଯେ ଖାଇବାର୍କେ ଦେବେ। ତ ସେଥିର୍ଲାଗି ମୁଇଁ 3 ବଜେନ ନା ଉଠିଲେ ନାଇଁ ପାରେ, ଆଉ ସେଥିର୍ଲାଗି ବୋଲି ମୁଇଁ ଅନ୍ଧାରୁ ସବୁଦିନ ଉଠ୍ସି। ଆଉ ସେଇଟା ମୁଇଁ କ୍ଷୀରି ପିଠା କରିକି ସେ ଭୋଗ ଲଗେଇଦେଲି, ସେ ଖାଇକିରି ଗଲେ। ବାବୁ ବି ସ୍କୁଲ ଗଲା। ଆଉ ଏଇଟା ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଇହାଚିନି କଥା ହଉଛେଁ ମାନେ ବହୁତ ଟାଇମ୍ ହେଇଗଲାନ, ଆଉ ଟିକେ କାମ ବି ବାକି ଥିଲା, ଯେନ୍ଟାକି ଖାଇ ଖୁଆକେ ଯାଇଥିଲେ ନାସ୍ତା ପତର, ସେ ବାସନ ଟିକେ ପଡ଼ିଥିଲା, ମଜା ଧୁଆ କଲି। ଆଉ ବାବୁ ସ୍କୁଲ ଗଲା, ଯାଇ ସାରିଲା ଉତରୁ ଏଇଟା ଉପରକେ ଆସିକରି ଯେନ୍ ବି ସାରବାର କଥା ସାରିକରି ଏଇଟା ମୁଇଁ ଆପଣଙ୍କ ସହ କଥା ହଉଛେ। ଆଉ ଏହା ରନ୍ଧା ଷ୍ଟାର୍ଟ କର୍ମା। କାଣା କାଣା ରନ୍ଧା ହେବା, କାଣା ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଗୁରୁବାର ଦିନ ଯେମିତି କରି ବୋଲେ ବି ଦୁଇ ତିନି ପ୍ରକାର, ଚାରି ପ୍ରକାର ବି ହେଇଯାଏସି। ତ ସେଇଟା ତ ଯେନ୍ଟା ବି ରାନ୍ଧମି, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଠିକ୍ ଅଛି, ଆଜି ଯେନ୍ଟା ବି ଦିନ ଯାକ ଭିଡ଼ିଓ ହେବା, ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ରନ୍ଧା ଘରକେ ଯିମା। ମୁଇଁ ପରିବା ବି କାଟି ସାରିଲିନ, ଏଇଟା କଥା ହଉଛେ। ତ କାଣା କାଣା ରାନ୍ଧମି ଯେ ଚାଲୁନ୍ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ତ ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆସିଲି ଆଉ ବ୍ୟାକ୍ କ୍ୟାମେରା ମୁଇଁ ଦେଖାଉଛେ କାଣା କାଣା ରାନ୍ଧମି ଯେ। ମୁଇଁ ପରିବା ପତର ବି କାଟି ସାରିଲିନ। ତ ଦେଖୁନ୍ କାଣା ମୁଇଁ ରାନ୍ଧୁଛେଁ ଯେ। ତ ଦେଖୁନ୍, ଏଇଟା ବନ୍ଧାକୋବି ତରକାରୀ କର୍ମି, ତ ସେଥିର୍ଲାଗି କାଟି ଦେଇଛେ। ଆଉ ଏଇଟା ବାଇଗଣ ଭାଜିମି, ଇଆଡ଼େ କଦେଲ, ଆଉ ଏଇଟା ଛୋଟ ଛୋଟ କଦେଲ ଥିଲା, ତ ସେଥିର୍ଲାଗି ଏଇଟା ଏନ୍ତାକରି କାଟି ଦେଇଛେ। ଏଇଟା ଚାଉଳ ବଟା ଦେଇକରି ଲୁହାର କଢ଼େଇ ନ ଭାଜିମି, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଖଟା କର୍ମି, ମୂଲା, ବାଇଗଣ, ଆଲୁ ଆଉ ଭେଣ୍ଡି ବି ଦେମି ସେଥିରେ। ତ ସେଟା ବି କାଟି ସାରିଛେଁ। ଏଇଟା ଶାଗର ପରିବା, ମାଖନ ବାଇଗଣ ଦେଇକି ରାନ୍ଧମି। ଆଉ ଗୋଟେ ଗୋଟେ ପାଲି ଅଲଗା ଅଲଗା ମୁଇଁ ସାଧା ଖଟିଛେଁ, ବାଇଗଣ ଦେଇକି ରାନ୍ଧିଛେଁ। ଆଜି ବାଇଗଣ ମାଖନ ଦୁଇଟା ଦେମି। ଆଉ ଏଇଟା ଦେଖୁନ୍, ଖଟା ଲାଗି ମୁଇଁ ଭେଣ୍ଡି ବି କାଟି ଦେଇଛେଁ। ତ ଏଇସବୁ ଆଜି ରନ୍ଧା ହେବା। ଆଉ ଭାତ ଦେଖିଲେ କାଣା କାଣା ରାନ୍ଧମି ଯେ। ଆଉ ଭାତ ଡାଲି ତ ହେବା, ସେଟା ନାଇଁ ଦେଖେ। ଆଉ ଏଇଟା ହିଁ ସବୁ ହେବା। ଆଉ ଦେଖିଲେ ତିନି ଚାରି ପ୍ରକାରର ପୁରା ହେଇଯାଉଛି। ଆଉ ଗୁରୁବାର ଦିନ ଯେମିତି କରିଲେ ବି ହେଇଯାଏସି। ଆଉ ସେ ଟିକେ ପସନ୍ଦ ନା କରନ୍ ବେଶୀ ତାମାନେ ତରକାରୀ ପତର ହେଲେ। କାଁ କର୍ମା, ଗୁରୁବାର ଦିନ ତ ହେଇଯାଏସି ଆଉ କରବାର୍କେ ହିଁ ପଡ଼ବା। ଆଉ ଇଆଡ଼େ ବି ମୁଇଁ ଆଜି ନାସ୍ତା ପତର ନାଇଁ କରେ, କାହିଁ ବେଲେ ଭାତ ଭୋଗ ଲଗେଇ ସାରିଲେ ଯାଇକି ମୁଇଁ ନାସ୍ତା କର୍ସି। ଆଉ ତ ଦୁଇ ବାପକୁ ତ ଖାଇକିରି ଗଲେ ନା, ଟେନସନ୍ ନାଇଁନ। ମୁଇଁ ଯେତେବେଲେ ବି ମୋର୍ କାମ ସାର୍ମି, ଖାଏମି। ତ ଚାଲୁନ୍ ଫେର୍ ରନ୍ଧା ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଏଟା ମୁଇଁ ବନ୍ଧାକୋବି ତରକାରୀ ରାନ୍ଧୁଛେ। ଆଉ ସେଥିର୍ଲାଗି ମୁଇଁ ବନ୍ଧାକୋବି, ଆଲୁ, ବାଇଗଣ ଯେନ୍ କାଟିଥିଲି, ସେଟା ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇକି ସିଝେଇ ଦେଇଛେଁ। ଆଉ ଏଇଟା ତାପରେ ଏଇଟା ମୁଇଁ ମସଲା କଷୁଛେଁ। ସୋରିଷ ତେଲ ଦେଇ ଦେଇଛେଁ, ସେଥିରେ ସୋରିଷ ଟିକେ ବି ଦେଇ ଦେଇଛେଁ। ଏଇଟା ଦେଖୁନ୍, ଟମାଟର ଲଗେଇ ଦେଇଛେଁ। ତାରପରେ ଏଇଟା ନୁନ୍ ଦେଇ ଦେଇଛେଁ। ଟମାଟର ଉପରେ ନୁନ୍ ଟିକେ ଦେଇଦେଲେ ଭଲ୍ କରି ସିଝିଯିବା ପୁରା। ଆଉ ଯେନ୍ ବି ମସଲା ଦେବାର୍ କଥା ଆମେ ଦେଇ ଦଉଛେଁ। ଦେଖୁନ୍, ଜିରା ଧନିଆ ପାଉଡ଼ର, ଗୁଣ୍ଡ ମସଲା ଯେନ୍ଟାକି ସବଜି ମସଲା ଏ, ଆଉ କଲର୍ ମିର୍ଚା, ରାଗ ମିର୍ଚା ଏନ୍ତେ ହିଁ ଦେଇଛେଁ। ଏଇଟା ମସଲା ଟିକେ ଜଷ୍ଟ କଷିଦେମି। ଗୁଣ୍ଡ ମସଲା ଏ ତ ବେଶୀ କଷା ବି ନା ପଡ଼େ, ଜଷ୍ଟ ଟିକେ କଷମି। ଆଉ ତାପରେ ଯେନ୍ ସିଝେଇକି ରଖିଛେ ପରିବା, ସେଟା ଏଥିରେ ଲଗେଇଦେମି। ତ ସେଇଟା ଦେଖୁନ୍, ଏଇଟା ଭଲ୍ କରି ମସଲା ଟିକେ ଆମେ କଷି ଦଉଛେଁ। ତ ଦେଖୁନ୍, ଟମାଟରକେ ହାଲକା ଟିକେ ସିଝବାର୍କେ ଦେମା, ତାପରେ ମୁଇଁ ପରିବାକେ ଲଗାମି। ତ ସେଥିର୍ଲାଗି ଏଇଟା ଟିକେ କଭର୍ କରିଦେମି ଟମାଟରଟା ସିଝବା ବୋଲିକରି। ତ ଦେଖୁନ୍, ମସଲା ହେଇସାରିଲା ଉତରୁ ମୁଇଁ ଆଉ ନାଇଁ ଦେଖି। ତାରପରେ ଏଇଟା ମୁଇଁ ଲଗେଇ ଦେଇଥିଲି। ଆଉ ଭଲ୍ କରି ପୁରା ଯେନ୍ ପାନି ଥିଲା, ପାନି ପୁରା ଅଟବାର୍ ତକ୍ ଏଟାକେ ଫୁଟାମି, ପୁରା ଶୁଖା ହେବାର୍ ତକ୍। ତାପରେ ଏକରି ବନ୍ଦ କରମି ମୁଇଁ। ତ ସିଆଡ଼େ ଦେଖୁନ୍, ବାଇଗଣ ଭଜା, କଦେଲ ଭଜା, ଶାଗ୍ ଏନ୍ତା କରି ହେଇଯାଇଥିଲାନ। ଆଉ ଏଇଟା ମୁଇଁ ପରିବା ସିଝେଇ ଦେଇଥିଲି ଖଟାର ଲାଗି। ତାପରେ ତରକାରୀ ହେଇସାରିଲା, ଏଇଟା ଖଟା ମୁଇଁ ବସେଇ ଦେଇଛେଁ, ବେସାର ଝୋଲ ବନାମି। ତ ସେଥିର୍ଲାଗି ଏଇଟା ଟମାଟର ଦେଇ ଦେଇଛେଁ। ତାପରେ ବେସାର ମୁଇଁ ଯେନ୍ଟାକି ଖଟା କର୍ସି, ଆପଣମାନଙ୍କୁ ବହୁତ ଥର ବି ଦେଖେଇଛେଁ। ତ ସେଥିର୍ଲାଗି ସେଟା ବେଶୀ ମୁଇଁ ନାଇଁ ଦେଖେଇ, ରେସିପି ବି ନାଇଁ ଦେଇ, ଜଷ୍ଟ ଯେନ୍ଟା ବି ରାନ୍ଧିଛେଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ସେଇଟା ଦେଖୁନ୍, ଏଇଟା ମୁଇଁ ବେସାର ଦେଇ ଦେଇଛେଁ। ବେସାର ବେଶୀ ତ ଭାଜବାର୍କେ ନାଇଁ ପଡ଼େ, ଜଷ୍ଟ ଟିକେ ଟମାଟର ସାଙ୍ଗେ ଭଲ୍ କରି ମିଶେଇ ଦେମି। ତାପରେ ଦହି ଟିକେ ବି ଦେମି ଏଥିରେ। ଆଉ ବେସନ ବି ଦେମି ବୋଲିଥିଲି, ହେଲେ ବେସନ ନାଇଁ ଦେଇ, ଜଷ୍ଟ ଦହି ଟିକେ ଖାଲି ଦେଇଛେଁ। ଆଉ ଏଇଟା ଦେଖୁନ୍, ଯେନ୍ ପରିବା ସିଝେଇଥିଲି, ମୂଲା, ଆଲୁ, ବାଇଗଣ ଏନ୍ତିକି ଯେନ୍ ସିଝେଇଥିଲି, ସେଟା ମୁଇଁ ଏଇଟା ଦେଇଦେଲିନ। ଆଉ ହଳଦୀ ଟିକେ, ନୁନ୍ ଟିକେ ଦେଇକି ମୁଇଁ ସିଝେଇଥିଲି, ତ ସେଥିର୍ଲାଗି ଆଉ ନୁନ୍ ବି ବେଶୀ ଦେଇନାଇଁ ମୁଇଁ। ଭେଣ୍ଡି ବି ଭାଜିକି ରଖିଦେଇଥିଲି, ସେ ଭେଣ୍ଡିକେ ବି ଲଗେଇ ଦେଇଛେଁ। ଆଉ ଦେଖୁନ୍, ଦହିକେ ଭଲ୍ କରି ଟିକେ ଫେଣ୍ଟି ଦେଲି, ଆଉ ତାପରେ ଦହି ଦେଇ ଦେଇଛେଁ। ଆଉ ଏଇଟା ପୁରା ଫୁଟବା, ବେଶୀ ତ ଝୋଲ୍ କରବା ନାଇଁନ, ଜଷ୍ଟ ଟିକେ ବି ହାଲକା ହାଲକା ଝୋଲ୍ କର୍ମି ଏଇଟା। ଚାଉଲ୍ ବଟା ଟିକେ ବି ଦେଲେ ହେସି, ହେଲେ ଚାଉଲ୍ ବଟା ବି ମୁଇଁ ନାଇଁ ଦେଇ। ବେଶୀ ତ ମାନେ କରବାର୍ ନାଇଁନ, କମ୍ ହିଁ କରବାର୍ ଅଛେ, ତ ସେଥିର୍ଲାଗି। ଆଉ ଦେଖୁନ୍, ସବୁ ବି ହେଇଗଲାନ। ଆଉ ପ୍ରେସର୍ କୁକର୍ରେ ମୁଇଁ ଭାତଟା ବସାମି। ଅରୁଆ ଭାତଟା ଟିକେ ଜଲ୍ଦି ହେଇଯାଏସି, ପ୍ରେସର୍ କୁକର୍ରେ ସିଟି ଲଗେଇଦେଲେ ବି ହେଇଯାଏସି। ଉଷୁନା ଭାତଟା ନାଇଁ ହୁଏ, ହେଲେ ଅରୁଆ ଭାତଟା ସିଟି ଲଗେଇଦେଲେ ହେଇଯାଏସି।
ମାନେ ତରକାରୀ ପତ୍ର ସବୁ ହେଇଗଲାନ, ଭାତ ଖାଲି ବସେଇଛେଁ। ଭାତ ପ୍ରେସର୍ କୁକର୍ରେ ବସେଇ ଦେଇଛେଁ। ଅରୁଆ ଭାତ ଏ, ତ ସେଥିର୍ଲାଗି ପ୍ରେସର୍ରେ ବସେଇ ଦେଇଛେଁ। ଆଉ ତରକାରୀ ପତ୍ର ସବୁ ହେଇଗଲାନ, ତମେ ଦେଖୁଛେ କାଣା କାଣା ରାନ୍ଧିଛେଁ ଯେ ମୁଇଁ।
ତ ଦେଖୁନ୍, ଯେନ୍ ଯେନ୍ଟା ମୁଇଁ ରାନ୍ଧିଛେଁ, ବନ୍ଧାକୋବି ତରକାରୀ ଆଉ ଏଇଟା ଦେଶୀ ମୁଗ ଦାଏଲ୍। ଅରୁଆ ଭାତ ଦେଶୀ ମୁଗ ଦାଏଲ୍ ବହୁତ ଟେଷ୍ଟ ଲାଗ୍ସି, ତ ସେଟା ଦେଶୀ ମୁଗ ଦାଏଲ୍। ଆଉ ଏଇଟା ଦେଖୁନ୍, ଶାଗ ଏଇଟା ମାଖନ୍ ବାଇଗଣ ପକେଇକି ରାନ୍ଧିଛେଁ। ଆଉ ଏଇଟା କଦେଲ ଭଜା, ବାଇଗଣ ଭଜା, ଆଉ ଏଇଟା ଖଟା।
ମୁଇଁ କାଣା କାଣା ରାନ୍ଧିଛେଁ: ବନ୍ଧାକୋବି ତରକାରୀ, ମୁଗ ଦାଏଲ୍, ଶାଗ ଆଉ କଦେଲ ଭଜା, ବାଇଗଣ ଭଜା ଆଉ ଭେଣ୍ଡି, ଆଲୁ, ମୂଲା, ବାଇଗଣ ସବୁ ମିଶେଇକିରି ଖଟା। ତ ସେଟା କରିଛେଁ। ଆଉ ଭାତ ବସିଛେ, ଭାତ ହେଇସାରିଲେ ଫେର୍ ଭୋଗ ଲଗେଇଦେମି। ତାପରେ ଫେର୍ ଘର ଦ୍ୱାର ବନ୍ଧା ଚତରା, ଖାନା ପିନା। ଖାନା ପିନା ବେଲେ କାଣା, ମୁଇଁ ନାସ୍ତା ନୁହେଁ କରେ, ତ ଭୋଗ ଲଗେଇ ସାରିଲେ ଯାଇକିରି ମୁଇଁ ଖାଏସି। ତ ଭୋଗ ଲଗେଇ ସାରିଲେ ଖାଏମି, ତାପରେ ବନ୍ଧା ଚତରା କର୍ମି। ତ ଠିକ୍ ଅଛେ, ଫେର୍ ମୁଇଁ ଟିକେ ଛାଡ଼ିକରି ଦେଖାଉଛେ ଆପଣମାନଙ୍କୁ।
ତ ଦେଖୁନ୍, ଏଇଟା ଭୋଗ ଲଗାବାର୍ ଲାଗି ମୁଇଁ ସବୁ ବାଢ଼ି ଦେଇଛେଁ। ଆଉ ଏଇଟା ଭୋଗ ଲଗେଇଦେମି, ତାପରେ ଏକେ ନାସ୍ତା ପତର କର୍ମି ମୁଇଁ। ତ ସେଥିର୍ଲାଗି ତାର୍ପରେ ଆଉ କିଛି ବି ମୁଇଁ ଭିଡ଼ିଓ ନାଇଁ କରି, ଇନୁ ହିଁ ଭିଡ଼ିଓଟା ମାନେ ଏଣ୍ଡ କର୍ମି। ଯେନ୍ଟା ବି ରାନ୍ଧିଛେ ସେଟା ଭୋଗ ଲଗେଇଛେଁ। ଦେଖୁନ୍, ତ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। Bye bye.